ଆମର କାମ କରିବାର ଶୁଭ ବେଳା ଆସିଗଲା। ଚାଲ, ଜଲ୍ଦି ଜଲ୍ଦି କର। ଶୁଣ, ମୁଁ ବାହାରକୁ ଯାଉଛି। ହଁ, ତୁ ଏଇ ଖାଇବା ଉପରେ ନଜର ରଖିଥା। ଏ ଖାଇବା ସବୁ ଯେମିତି ତାର ଠିକ ଜାଗାରେ ପହଞ୍ଚେ, ହେଲା?
ଭାଇ ଭାଉଜ ଜିତିଗଲେ।
ବାह ବାह, କି ଚମତ୍କାର ଖେଳ! ଏବେ ମୁଁ ୱିନରର ନାଁ ଡିକ୍ଲେୟାର କରିବି। ଆଜିର ଯୋଡ଼ି ନମ୍ବର 1 ହେଲେ ଯା ଭୂମି। ପ୍ରକୃତରେ ଏମାନେ ଜଣେଇ ଦେଲେ ଯେ ଏମାନଙ୍କ ଭିତରେ ଭଲ ପାଇବା ଆଉ ବୁଝାମଣା କେତେ ଅଧିକ।
ଏ ଭଏସ୍ ମୋତେ କାହିଁ ଆଗରୁ କୋଉଠି ଶୁଣିଲା ପରିକା ଲାଗୁଛି, ଯେମିତି କୋଉ ଚିହ୍ନା ଲୋକର ଭଏସ୍।
ନିଅ। ଆରେ, ତମର ସେ ଯୋଉ ଆଉ ଜଣେ ଥିଲେ, ସେ କୁଆଡ଼େ ଗଲେ?
ସିଏ ପଳେଇଲେଣି। ମୋ କାମ ହେଇଗଲା, ମୁଁ ଏଥର ଆସୁଛି।
କାମ ହେଇଗଲା? କି କାମ?
ପାଣି ପିଇବା କାମ। ମୁଁ ଆସୁଛି।
ଇଏ ଏମିତି ତରତର ହେଇକି ପଳେଇଗଲେ କ'ଣ ପାଇଁ ଯେ? ନା, କିଛି ତ ଗୋଟେ କଥା ଅଛି। ରୁହ। ତମ ଦେହ ଭଲ ଲାଗୁଛି ଟି? ଏବେ ଟିକେ ଭଲ ଲାଗିଲା?
ମୋ ଦେହ କଣ ହେଇଥିଲା କି?
ହାଇ, ଏବେ ପରା କାଶୁଥିଲ ସେଠି।
ଓ, କାଶ! ହଁ, କାଶ ହଉଥିଲା ମୋର। ହଁ, ଭଲ ହେଇଗଲା, ଭଲ ହେଇଗଲା। ମୁଁ ଯାଉଛି।
ଇଏ ମା, ଇଏ କେମିତି?
ସେ ଖୁସିରେ ନାହାନ୍ତି।
ଆରେ ୟାର, ଏବେ କହୁଥିଲୁ ସମସ୍ତେ ଖୁସି ଅଛନ୍ତି, ପୁଣି ଏବେ କହୁଛୁ ଖୁସି ନାହାନ୍ତି। ତୋର କେତେଟା କଥା କହିଲୁ? ତୁ ଏତେ କଥା ଭାବୁଛୁ କ'ଣ ପାଇଁ?
ଜୟ, ତମେ ନିଜେ ଦେଖ ନା। ଜୟ, ତମେ ଗୋଟେ କାମ କର, ତମେ ରାଗିଣୀଙ୍କ ମୁଡ୍କୁ ଟିକେ ଚେଞ୍ଜ କର, ତାଙ୍କୁ ଟିକେ ଖୁସି କରେଇ ଦିଅ।
ହେଲେ ମୁଁ କ'ଣ କରିପାରିବି?
କିଛି ବି, ବାସ୍ ଯେମିତି ତାଙ୍କ ମନଟା ଖାଲି ଖୁସି ହେଇଯାଉ। ତମେ ଗୋଟେ କାମ କର, ତମେ ନାଚ।
ଓ ଆରେ, ଏତେ ତ ନାଚି ସାରିଲିଣି, ପୁଣି ନାଚିବି? ତୁ ଗୋଟେ କାମ କର, ତୁ ବି ମୋ ସାଙ୍ଗେ ଚାଲ, ଆମେ ମିଶିକି ଚେଷ୍ଟା କରିବା।
ଠିକ୍ ଅଛି, ତମେ ଆଗ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ଭୂମି, ତୁ ବି ନା, ମୋ ଦ୍ୱାରା କ'ଣ କ'ଣ କାମ କରିବୁ କହିଲୁ?
ହଉ, ତମେ ଏବେ ଯାଅ।
ଆରେ ବାହ, ଇଏ ତ ମୌକା ଉପରେ ଚୌକା।
ବେଟା, ମୁଁ ତ କେବେ ଭାବିନଥିଲି ଆଜିର କ୍ରିସମାସ ପାର୍ଟି ଏତେ ସକ୍ସେସଫୁଲି ହେବ ବୋଲି। Thank you, ତମେ ଦୁଇ ଜଣ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲ। ଆଉ ସମସ୍ତେ ବେଟା, ମୁଁ ଟିକେ ଆସୁଛି। ତମେ କ'ଣ କରୁଛ? କାହା ଫଟୋ ନେଉଛ?
ଏଇ ପିଲାମାନଙ୍କର ଆଜି ସେଲିବ୍ରେଟ୍ କରିବାର ସମୟ ନା, ସେଥିପାଇଁ ଏ ପିଲାମାନେ କେତେ ଖୁସିରେ ନାଚୁଛନ୍ତି, ତାଙ୍କ ଫଟୋ ଉଠାଉଛି। ଖାଲି ସେମାନଙ୍କର କାହିଁକି, ଏ ସୁନ୍ଦର ସମୟକୁ କ୍ୟାମେରା ଭିତରେ ବନ୍ଦ କରି ରଖିଦେବା ଉଚିତ। ଦେଖନ୍ତୁ ଦେଖନ୍ତୁ, ପିଲାମାନେ କେତେ ଖୁସି ହେଉଛନ୍ତି। ତାଙ୍କର ଏଇ ଖୁସିକୁ କ୍ୟାମେରାରେ ଉଠେଇ ନେବା ଉଚିତ, ଆଉ ମିଳିବନି। ମୁଁ ତ ଆପଣଙ୍କର ବି ଗୋଟେ ଫଟୋ ଉଠେଇବାକୁ ଚାହେଁ।
ନାଇଁ ଥାଉ। ଏ କଡ଼ା ତ ମୁଁ ଆଗରୁ କୋଉଠି ଗୋଟେ ଦେଖିଛି।
ତାହେଲେ ମୁଁ ଆସୁଛି, ଅନ୍ୟମାନଙ୍କର ସମସ୍ତଙ୍କର ଫଟୋ ଉଠେଇବି।
କୋଉଠି ନା କୋଉଠି ତ ୟା ହାତର କଡ଼ାଟାକୁ ମୁଁ ନିଶ୍ଚୟ ଦେଖିଛି।
ଇଏ ରାଗିଣୀଙ୍କର ହଠାତ୍ କ'ଣ ହେଲା?
ଆରେ, ହଠାତ୍ ରାଗିଣୀ କ'ଣ ହେଲା?
I think କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇକି ଦେଖିକି ଆସୁଛି। ରାଗିଣୀ, କ'ଣ ହେଲା ତମର? ହଁ, କ'ଣ ହେଲା? ହଠାତ୍ ତମର ଏମିତି ବାନ୍ତି କ'ଣ ପାଇଁ ହେଉଛି? ମୁଁ ଜାଣିବାରେ ତ ତମେ ଇଆଡ଼ୁ ସିଆଡ଼ୁ କିଛି ଖାଇନ। ରାଗିଣୀ, ମୁଁ ତମକୁ କହିଥିଲି ନା ତମେ ତମ କେୟାର ନେବ, ହେଲେ ତମେ ତମ କେୟାର ବିଲକୁଲ ବି ନଉନ, ସେଥିପାଇଁ ତମ ଦେହ ଖରାପ ହେଲା। ରାଗିଣୀ, ଖାଇବା ଉପରେ ଟିକେ ଧ୍ୟାନ ଦିଅ। କ'ଣ ହେଇଛି ତମର, କୁହ ମତେ।
ନା ଭୂମି ଦିଦି, ମୁଁ ତ କିଛି ବି ଏପଟ ସେପଟ ଖାଇନି।
ରାଗିଣୀ, ତମେ କେତେ ଜୋରେ ବାନ୍ତି କଲ ଜାଣିଛ ତ? ଏଇଟା ଗୋଟେ ଛୋଟ କଥା ନୁହଁ। ଗୋଟେ କାମ କରିବା, ବିକ୍ରମ ତ ଡକ୍ଟର, ଆଉ ସେ ଏଇଠି ହିଁ ଅଛନ୍ତି, ମୁଁ ତାଙ୍କୁ ଡାକି ଦଉଛି, ରୁହ।
ଭୂମି ଦିଦି, ତମେ ବିଲକୁଲ ଟେନସନ୍ ନିଅନି, ମୋର କିଛି ହେଇନି, ବାସ୍ ଏମିତି କାମର ଟିକେ ପ୍ରେସର ପାଇଁ ଅନିଜି ଲାଗୁଛି। ତମେ କାହିଁ ଟେନସନ୍ ନେଉଛ?
ରାଗିଣୀ, ମୁଁ ତମକୁ କହିଥିଲି ନା ବେଶୀ ଟେନସନ୍ ନେଲେ ତମ ଦେହ ଖରାପ ହବ ବୋଲି।
ମୁଁ ଗୋଟେ କଥା କହିବି, ତମେ ରାଗିବନି ତ?
ନା, ରାଗିବିନି, କୁହ।
ମୁଁ ଯଦି ଟିକେ ରେଷ୍ଟ ନେଇଯିବି ତାହେଲେ ମୋ ଦେହ ପୁରାପୁରି ଠିକ୍ ହେଇଯିବ।
ଆରେ ବାବା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଠିକ୍ ଅଛି, ତମେ ଯାଅ ରୁମ୍ରେ ରେଷ୍ଟ ନେବ, ତମ ଖାଇବା ମୁଁ ତମ ରୁମ୍କୁ ପଠେଇ ଦେଉଛି।
ଓକେ।
ମୁଁ ଯାହା ଭାବୁଛି ସେଇଟା ଆଉ ସତ ନୁହେଁ ତ?
କି ବାସ୍ନା ଟିଟୁ, ମୋ ପେଟ ପୁରିଗଲା।
ଆଚ୍ଛା, ତାହେଲେ ଚାଲ ଆମେ ଗୋଟେ କାମ କରିବା, ଏସବୁ ଖାଇବାକୁ ନେଇ ଆମେ ଗେଷ୍ଟ ମାନଙ୍କୁ ଶୁଙ୍ଘେଇ ଦେବା, ଆମ ଖାଇବା ବଞ୍ଚିଯିବ।
ସତରେ ଟିଟୁ, ଖାଇବା ବାସ୍ନା ଏମିତି ଲାଗୁଛି, ଖାଇବା ବହୁତ ବଢିଆ ହେଇଥିବ। ଆଉ ଗେଷ୍ଟ ମାନେ ତ ହାତ ଚାଟି ଚାଟିକି ଖାଇଦେବେ।
ଚାଲ, ଭଲ ହେଲା, ହାତ ଧୋଇବା ପାଇଁ ପାଣି ବି ବଞ୍ଚିଗଲା।
ସବୁ କଥାରେ ତମର ଥଟ୍ଟା। ଯାଅ, ମୁଁ ଆଉ କିଛି ବି କହିବିନି।
ଆରେ ଆରେ ଆରେ, ଏତେ ରାଗ କ'ଣ ଯେ? ଆଜି ପରା ବଡ଼ ଦିନ। ଆଜି ପରିକା ଦିନରେ କେହି ବି ରାଗନ୍ତିନି। ଆଜି ପରିକା ଦିନରେ ସମସ୍ତେ ଶାନ୍ତି ଆଉ ପ୍ରେମ ବାଣ୍ଟନ୍ତି।
ଆଚ୍ଛା, ତାହେଲେ ମୁଁ ଯାଉଛି ବାହାରେ କୋଉଠି ବାଣ୍ଟି ଦେଇକି ଆସିବି।
କ'ଣ?
ପ୍ରେମ।
ଚୁଲବୁଲି, ସେଠି ଠିଆ ହେଇ ହସୁଛୁ କ'ଣ? ଖାଇବା ରେଡ଼ି ହେଲାଣି କି ନାହିଁ?
ହଁ ମା, ସବୁ ରେଡି ହେଇଯାଇଛି।
ଯଦି ରେଡ଼ି ହେଲାଣି ତାହେଲେ ସବୁ ଖାଇବା ନେଇକିରି ବୁଫେ ଟେବୁଲରେ ଲଗେଇଦେ, ଆଉ ଡେରି କରନା, ଶୀଘ୍ର।
ହଁ।
ଚୁଲବୁଲି, ସେ ସୁଇଟ୍ ଡିସ୍ ଗୁଡ଼ାକୁ ସାଇଡ଼୍ କରିକି ରଖେ, ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କୁ ଦେଇଦେବୁ।
ଆଜ୍ଞା ମା। ଆଉ ସୁପ୍ଟା?
ସୁପ୍ଟା ସେଇଠି ରଖିଦେ।
ମା, ସେପଟେ ଯୋଉ ଆଇସ୍କ୍ରିମ୍ ଅଛି ତାକୁ କୋଉଠି ରଖିବି?
ସେ ସବୁ ତମ ଦାୟିତ୍ୱ, ପିଲାମାନଙ୍କୁ ସଫିସିଏଣ୍ଟ ଚକୋଲେଟ୍ ଦେବ, ହେଲା?
ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆଜି ଯେମିତି ନାଚ ଗୀତ ସବୁ ଖୁସିରେ ଖୁସିରେ ହଉଥିଲା, ସମସ୍ତେ ସେମିତି ଖୁସିରେ ଖୁସିରେ ଖାଇବେ, ହେଲା?
କେତେ ଦିନ ହେଲାଣି ମୁଁ ଠିକ ସେ ଟିକେ ଶୋଇନି, ଆଉ ଏ ତାରା ଆଉ ତା ପରିବାର ଲୋକ ଏଇଠି ମଜା କରୁଛନ୍ତି, ଆଉ ମୁଁ ସେଠି ସଢୁଛି। ମୋ ନିଦ ହଜେଇ ମାନେ। ହେଲେ ଆଜି ପରଠୁ ମୁଁ ମଜା କରିବି, ଆଉ ଏମାନେ ସମସ୍ତେ ଶୋଇବେ, ଶାନ୍ତିରେ ଶୋଇବେ। କାହିଁକି ନା ଏ ସମସ୍ତଙ୍କର ଶୋଇବାର ବ୍ୟବସ୍ଥା ମୁଁ କରିକି ଆସିଛି, ମୁଁ କରିକି ଆସିଛି। ମୋ ନିଜ ଭାଇ ମତେ ରାସ୍ତାକୁ ଠେଲିଦେଲା। ହେଲେ ଆଉ ନୁହେଁ, ଆଉ ନୁହେଁ, ମୁଁ ଗଣି ଗଣିୟର ପ୍ରତିଶୋଧ ନେବି। ତମେ ମାନେ ଯେମିତି ମତେ ଆଉ ମୋ ପୁଅକୁ କଷ୍ଟ ଦେଇଛ, ଆଉ ଟିକେ ପରେ ତମେ ସେମିତି କଷ୍ଟ ପାଇବ, ତମେ ମାନେ ସେମିତି କଷ୍ଟ ପାଇବ।
ବେଶ ନେଇ ମତେ ମୋ ଘରକୁ ଆସିବାକୁ ପଡୁଛି। ଛି! ଏ ଘରର ମାଲିକାଣୀ ମୁଁ, ମାଲିକାଣୀ, ଜୋକର ନୁହେଁ, ଜୋକର ନୁହେଁ। ଏ ସବୁ ସମ୍ପତ୍ତିରୁ ମତେ ବେଦଖଲ କରି ମୁଁ ତମମାନଙ୍କୁ କେବେ ଶାନ୍ତିରେ ବଞ୍ଚିବା ପାଇଁ ଦେବିନି। ଏ ସବୁ ଗହଣା ମୋର, ମୋର।
ମମିଙ୍କ ରୁମ୍ରେ କିଏ ଥିଲା ପରି ଲାଗିଲା। ସମସ୍ତେ ତ ପାର୍ଟିରେ ବିଜି ଅଛନ୍ତି, ତାହେଲେ ମମିଙ୍କ ରୁମ୍ରେ ପିଇସୀମା?
ଏଥର ଖାଇବା ରେଡି ହେଇଗଲା।
ତାହେଲେ ମୁଁ ଯାଇ ମାଆଙ୍କୁ କହିଦେଉଛି, ଆଉ ଡେରି କରିବା ଉଚିତ ନୁହେଁ।
ଯାଅ।
ନାଇଁ ନାଇଁ, ଏବେ ବିଜନେସ୍ ଜୟ ବୁଝୁଛି, ତାକୁ ହେଲ୍ପ କରିବା ପାଇଁ ରାଗିଣୀ ବି ଆସିଯାଇଛି, ସେଥିପାଇଁ ତାଙ୍କ ମୁଣ୍ଡରୁ ଟିକେ ବୋଝ ଖସିଯାଇଛି।
ହଁ, ସେଇଥିପାଇଁ ତ ମୁଁ ଟିକେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁଛି।
ମା।
ହଁ ଟିଟୁ, କହ।
ଡିନର ପୁରା ରେଡ଼ି ହେଇଯାଇଛି।
ହଉ, ଠିକ୍ ଅଛି, ତୁ ଯା। ଲଲିତ, ଡିନର ରେଡ଼ି ହେଇଗଲାଣି, ତମେ ମିଷ୍ଟର ଦାସକୁ ନେଇକି ଯାଅ, ମୁଁ ଅନ୍ୟମାନଙ୍କୁ ନେଇକି ଯାଉଛି।
ଓକେ।
ଯା ବେଟା, ଡିନର ରେଡ଼ି ହେଇଗଲାଣି, ତୁ ସମସ୍ତଙ୍କୁ ଡାକିଦେ।
Okay mom. Excuse me everyone. ହଁ, ମୁଁ କ'ଣ କହୁଥିଲି କି ଡିନର ଅଲରେଡ଼ି ରେଡ଼ି ହେଇସାରିଛି, ଆପଣମାନେ ସମସ୍ତେ ଖାଇ ନିଅନ୍ତୁ।
ଓହୋ, ଖାଇବା ରେଡି। ମୋଟେ ଡେରି କରନ୍ତୁନି, ମୋଟେ କେହି ଡେରି କରନ୍ତୁନି। ଏଇ ଖାଇବା ହୁଏତ ଆପଣଙ୍କୁ ଶାନ୍ତି ଦେଇପାରେ।
ମିସେସ୍ ପଟ୍ଟନାୟକ, ପାର୍ଟି ବହୁତ ବଢ଼ିଆ ହେଲା। ମୁଁ ଭାବିନଥିଲି ଏତେ ଏନ୍ଜୟ କରିବି।
Thank you so much. ଆପଣ ସମସ୍ତେ ଆସିଲେ ବୋଲି ଆଜିର ଖ୍ରୀଷ୍ଟମାସ ପାର୍ଟିଟା ଏତେ ଭଲ ହେଇପାରିଲା। ମୁଁ ଆଶା କରୁଛି ଏ ବର୍ଷର ଖ୍ରୀଷ୍ଟମାସ ପାର୍ଟି ସମସ୍ତଙ୍କର ଭଲରେ ଯିବ। ଚାଲନ୍ତୁ।
ଆହା, ବିଚରା ନିରୀହ ଲୋକ ଗୁଡ଼ା ଏନ୍ଜୟ କରିବାକୁ ଆସିଥିଲେ, ହେଲେ ସେମାନେ କେମିତି ଜାଣିବେ ଯେ ତାଙ୍କର ଏ ଏନ୍ଜୟମେଣ୍ଟ ଜଷ୍ଟ ଟିକିଏ ପରେ ବିଷ ହେଇ ତାଙ୍କ ଜୀବନ ନେଇଯିବ।
ମାଲିକ, ଆପଣ ବି ଖାଇଦିଅନ୍ତୁ।
ହଁ ଲଲିତ, ତମେ ବି ଖାଇନିଅ, ମେଡ଼ିସିନ ଖାଇବ ନା?
ତମେ ଖାଇବନି କି?
ନାଇଁ, ତମେ ଆଗ ଖାଇଦିଅ, ଗେଷ୍ଟମାନେ ସମସ୍ତେ ଖାଇସାରନ୍ତୁ, ତାପରେ ମୁଁ ଖାଇବି।
ନୋ ନୋ ମିସେସ୍ ପଟ୍ଟନାୟକ, ଆପଣ ବି ଆମ ସାଙ୍ଗରେ ଖାଇବାକୁ ପଡ଼ିବ, ନହେଲେ ଆମକୁ ଜମା ବି ଭଲ ଲାଗିବନି।
ଓକେ।
ଏ ଭୂମି ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ରାଗିଣୀ ଠିକ୍ ଅଛନ୍ତି ତ?
କ'ଣ ହେଲା ଜୟ? ଚୁଲବୁଲି, ତମେ ଗଲ ଜୟଙ୍କ ପାଇଁ ପାଣି ନେଇକି ଆସିବ। ଜୟ, କ'ଣ ହେଲା? ଏତେ ଖାସ କ'ଣ ପାଇଁ ହଉଛି?
ହେ ଭଗବାନ, ଏସବୁ କ'ଣ ହଉଛି? ସମସ୍ତେ ଏମିତି କାଶୁଛନ୍ତି କ'ଣ ପାଇଁ? ଜୟ, କ'ଣ ହେଇଛି ତମର? ଜୟ, ଆରେ ତମ ମୁହଁରେ ଏମିତି ବ୍ଲଡ କ'ଣ ପାଇଁ ବାହାରୁଛି? କ'ଣ? ଜୟ, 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 କ'ଣ ହେଲା? ଆରେ ଚୁଲବୁଲି, ଆରେ ଜୟ, କ'ଣ ହେଲା? କ'ଣ ହେଇଗଲା ସମସ୍ତଙ୍କୁ? ଜୟ, ଜୟ, କ'ଣ ହେଲା? ଜୟ, ଜୟ, ମମି।
ତମେ ସମସ୍ତେ ମରିବ। ତମ ସମସ୍ତଙ୍କର ମରିବାର ଡେଟ୍ ମୁଁ ଫିକ୍ସ କରିସାରିଛି। ତମ ଖାଇବାରେ ବିଷ ମିଶିଛି।